ଯେ ରଥ ଖଳାରେ କିଭଳି ଭାବେ କାର୍ଯ୍ୟ ଚାଲୁଥିଲା ଏବଂ କାର୍ଯ୍ୟ ତଳ ସ୍ତରର କାର୍ଯ୍ୟ ଚାଲିଥିଲା, କିନ୍ତୁ ଏବେ ସେ କାର୍ଯ୍ୟ ଉପର ସ୍ତରକୁ ଆସିଗଲା। ଆପଣ ଦେଖନ୍ତୁ, ଯେଉଁ କଣଗୁଜକୁ ଆପଣ ଦେଖୁଥିଲେ ରୂପକାର ମାନେ ଖୋଦେଇ କରୁଥିଲେ, ସେ କଣଗୁଜ ଏବେ ନିରାଡ଼ିରେ ଲାଗିଗଲାଣି। ଯେଉଁ ଦଣ୍ଡା ରହୁଥିଲା, ଯେ 9ଟି ଦଣ୍ଡା ଥିଲା ନନ୍ଦିଘୋଷ ରଥର, 9ଟି ଦଣ୍ଡା ତାଳଧ୍ୱଜ ରଥର, 7ଟି ଦଣ୍ଡା ହେଉଛି ଦେବଦଳନ ରଥର। ସେ 9ଟି ଦଣ୍ଡା ସହିତ ପାର୍ଶ୍ୱ ମୁହାଣ୍ଟ ନିରାଡ଼ି ଲାଗି ସାରିଲା ପରେ ଏବେ କଣଗୁଜ ଖୋଦେଇ ହେଇଥିବା ସିଂହ ବିରାଳ କଣଗୁଜ ଲାଗି ସାରିଲାଣି। ୟା ଅର୍ଥ ଉପର ସ୍ତରକୁ କାର୍ଯ୍ୟ ପଳେଇ ଆସିଲାଣି, ଦଣ୍ଡା କାର୍ଯ୍ୟ ସରିଗଲାଣି, କେବଳ ଅପେକ୍ଷା ଗରଗରା ପଡ଼ିବ, ଚାରିନାହାକା ଉଠିବ, ତାପରେ ଦଣ୍ଡା ବୁଲିବ। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି। ଯାହା ଆମେ କହୁଛୁ ଏହା ସତ୍ୟ ତ?
ଜୟ ଜଗନ୍ନାଥ। ନିହାତି ଭାବରେ ଆମର ପ୍ରଥମ ପର୍ଯ୍ୟାୟର ଯେଉଁ କାମ ଚକ ଅଖ ନିର୍ମାଣ ସମ୍ପୂର୍ଣ୍ଣ ରୂପେ ଶେଷ ସରିଲାଣି ଏବଂ ଦଣ୍ଡା ମଧ୍ୟ ଆମର ପାଞ୍ଚ ଦଣ୍ଡା ଗଲା କାଲି ଆମର ଖଞ୍ଜା ଯାଇ ଆଗ ପଛ ନିରାଡ଼ି ଓ ଗୁଜ ପୋତା ଯାଇ ମୁହାଁଟି ଲଗାଯାଇଛି। ଆଉ ଆମର ଯେଉଁ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ଆଜି କାମ ହେଉଛି, କାଲି ତାକୁ ଖଞ୍ଜାଯିବ। ପାର୍ଶ୍ୱରେ ଯେଉଁ ଚାରୋଟି ଦଣ୍ଡା ଯେଉଁ ଅଛି ପାର୍ଶ୍ୱ ଦଣ୍ଡା, ତାର ବର୍ତ୍ତମାନ ଏଟା କାର୍ଯ୍ୟ ଚାଲିଛି। ଆଜି ତା ନିର୍ମାଣ ସମ୍ପୂର୍ଣ୍ଣ ଭାବେ ଶେଷ ହେବ।
ଏ ଦଣ୍ଡାର ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଏ ଦଣ୍ଡାର ମୁଖ୍ୟ କାର୍ଯ୍ୟ କ'ଣ?
ଦଣ୍ଡାଟି ଆମର ମୁଖ୍ୟତଃ ଫାଉଣ୍ଡେସନ ଯେଉଁ କହନ୍ତି, ପ୍ରତ୍ୟେକ ଘରର ଯେମିତି ଗୋଟେ ଫାଉଣ୍ଡେସନ ପିଲର ଉଠିଆସେ, ସେ ଫାଉଣ୍ଡେସନ କାମ ଏଇଟା। ରଥ ଚକ ଅଖ ଉପରେ ଏ ଦଣ୍ଡାଟି ସମ୍ପୂର୍ଣ୍ଣ ରହିକି ଚକଟାକୁ ବାନ୍ଧିକି ରଖିଥାଏ। ତଳ ଫାଉଣ୍ଡେସନର କାମ କରେ ଦଣ୍ଡାଟି, ଦଣ୍ଡା ଉପରେ ହିଁ।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ବିସ୍ତୃତ ଭାବେ ଭିଜୁଆଲ ଦେଖେଇବେ ଯେ ରଥର ତଳ ସ୍ତରର କାର୍ଯ୍ୟ, ଯେଉଁ ଚକ ନିର୍ମାଣ କାର୍ଯ୍ୟ, ସିଏ ପାଖାପାଖି ଶେଷ ହୋଇଗଲାଣି। ଦେବୀ ସୁଭଦ୍ରାଙ୍କ ରଥର ଶେଷ ଚକ ନିର୍ମାଣ ଚାଲିଛି। ଆଉ କିଛି ସମୟ ପରେ ସରିବା ପରେ ଯେଉଁ ସ୍ଥାନରେ ରଥ ଦଣ୍ଡାୟମାନ ହେବ ସେ ସ୍ଥାନକୁ ଚାଲିଯିବ ଏବଂ ଯେଉଁ ଚକ ସେ ନିର୍ମାଣ ପ୍ରାୟ ଶେଷ ହୋଇଗଲାଣି। ବଳଭଦ୍ରଙ୍କର ଚକ ଶେଷ ହୋଇଗଲାଣି ଏବଂ ନନ୍ଦିଘୋଷ ରଥ ସେ ଚକ ଶେଷ ହୋଇଗଲାଣି। କେବଳ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକରେ ଶେଷ ସ୍ପର୍ଶ ଦିଆଯାଉଛି। ଏହା ତ
ନିହାତି ଭାବରେ ଆମର ସମନ୍ୱୟରେ ଗୋଟେ ରକ୍ଷା କରି ଆମର ତିନି ରଥର କାର୍ଯ୍ୟ ଚାଲିଥାଏ। ତ ଯେହେତୁ ଆମର ଶେଷ ଚକଟି ଦେବୀ ସୁଭଦ୍ରାଙ୍କର ନିର୍ମାଣରେ ଟିକେ ବାଧାପ୍ରାପ୍ତ ଥିଲା, କାରଣ ତାଙ୍କର ପଇ ଟିକେ ଫାଟ ସୃଷ୍ଟି ହୋଇଥିଲା, ତ ସେ ପଇକି ନେଇ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେମାନେ ଆମର ନିର୍ବାହୀ ଯନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ପରମିସନ୍ ମିଳିଲା ପରେ ସେମାନେ ସେ ରଥ ଚକଟି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଓ ଆଜି ତାଙ୍କର ସେ ଚକଟି ସରିଲା ପରେ ତିନୋଟି ରଥ ଶେଷ ଚକ, ସେ ଚକ ଗୁଡ଼ିକ ତିନୋଟି ଶେଷ ଚକ ବାହାରିବ, ବାହାରିକି ଯେଉଁଠି ଆମର ରଥ ଖଞ୍ଜାଯିବ ସେ ଜାଗାରେ ରହିବ। ଏହାପରେ ଆମର ଶୀତଳଷଷ୍ଠୀ, ଆଗାମୀକାଲି ଶୀତଳଷଷ୍ଠୀ ପରଦିନ ଅର୍ଥାତ୍ ସୋମବାର ଦିନ ଆମେ ଚକ ଥାକ କରିବୁ। ଚକ ଥାକ ହେଲା ପରେ ସେଥିରେ ମହାପ୍ରଭୁଙ୍କ ପନ୍ତି ଅନୁଷ୍ଠିତ ହେଲା ପରେ ଆମେ ଚକ ଥାକ ହେବ। ଚକ ଥାକ ହେଇସାରିଲା ପରେ ଚକ ଅଖ ଉପରେ ଦଣ୍ଡା ଲାଗିବ। ଦଣ୍ଡା ଲାଗିଲା ପରେ ତାପରେ ଆମର ଗରଗରା ସ୍ଥାପନ କରାଯିବ ଓ ସ୍ନାନ ପୂର୍ଣ୍ଣିମାକୁ ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମର ଚାରି ନାଗା ଉଠାଇବା କଥା, ତା ନିହାତି ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ଉଠାଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ରାଜେନ୍ଦ୍ର ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ରୂପକାର ସେବକ। କିଭଳି ଭାବେ ରୂପ ଦେଇଥିଲେ, କିଭଳି ଭାବେ ସୌନ୍ଦର୍ଯ୍ୟକରଣ କରିଥିଲେ ଏବଂ ତାହା ଆଜି ଦଣ୍ଡାରେ ଲାଗିଗଲାଣି,
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ଯେଉଁ ନୃସିଂହ ଚତୁର୍ଥୀରୁ ଆମେ ଅନୁକୂଳ କରିକି ଗୁଜ ତିଆରି କରିଥିଲୁ, ବର୍ତ୍ତମାନ ତା ଗୁଜ କାମ ସରିଯାଇଛି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଗୁଜର ସବୁ ପ୍ରତି କୋଣ ମାନଙ୍କରେ ଲାଗିବା ପାଇଁ ସାଲବିନ୍ଧ ଚାଲିଛି। ଆଉ ଶେଷ ପର୍ଯ୍ୟାୟରେ ରହିଛି, ଆଉ ଟିକେ ଟିକେ କ'ଣ ପେପର ମରା ହେଉଛି ବି ଆଜି ସରିଯିବ। ଆଉ ବାକି ଆମର ସିଂହାସନ କାମ ବି ଆଜି ଆରମ୍ଭ କରିଦେବୁ। ଯେଭଳି ଆଜି ଯେଉଁ ମହାପ୍ରଭୁ
ଯେଉଁଥିରେ ମହାପ୍ରଭୁ ବିରାଜମାନ କରିବେ, ସେ
ସେଇ ସିଂହାସନ ଆମେ ବର୍ତ୍ତମାନ ବିରାଜମାନ ଯେଉଁ କରିବେ ମହାପ୍ରଭୁ, ସେଇ ସିଂହାସନ ବର୍ତ୍ତମାନ ଆଜି ଅନୁକୂଳ କରି ଆମେ କାମ ଆରମ୍ଭ କରିଦେବୁ। ତାପରେ ଆମର ନାଟଗଡ଼ ଦେବେ, ନାଟଗଡ଼ରେ ଆମେ ଗନ୍ଧର୍ବ ଆମେ ତା ଦେହରେ ବି ଖୋଦେଇ କରିବୁ। ଏମିତି କାମ ଆମର ଚାଲିବ।
ନାଟଗଡ଼ରେ ଗନ୍ଧର୍ବ ମୂର୍ତ୍ତି କରାଯିବ।
ଗନ୍ଧର୍ବ ମୂର୍ତ୍ତି କରାଯିବ, ଯେଫଳରେ ହାତ ଉପରକୁ ଥବ, ଗୋଡ଼ ଛନ୍ଦିକି ରହିଥିବ, ମୁହଁ ମଝିରେ ରହିଥିବ। ପ୍ରତି ଦୁଆର ବଡ଼ାରେ ଦୁଇ ଦୁଇଟା ଗନ୍ଧର୍ବ ମୂର୍ତ୍ତି ସ୍ଥାପନା କରାଯାଏ ରଥ ଉପରେ। ତେଣୁକରି ତାଙ୍କ ଆଶୀର୍ବାଦରୁ ଠିକ୍ ଠିକ୍ ସମୟରେ ସବୁ କାମ କରାଯିବ।
ନିଶ୍ଚିତ ପକ୍ଷରେ ଆମେ ଜାଣିବା ଯେ ଏଇ ଯେଉଁ ଗନ୍ଧର୍ବ ମୂର୍ତ୍ତି ଏହା କେଉଁ ଜାଗାରେ ଲାଗିବ, ଯେ ନାଟଗଡ଼ଟି କେଉଁ ଜାଗାରେ ଲାଗିବ, ତାର କାର୍ଯ୍ୟ କ'ଣ ରହିଥାଏ।
ଗନ୍ଧର୍ବ ମୂର୍ତ୍ତି ହେଲା ଆମ ନାଟଗଡ଼, ଯେଉଁଟା ନାଟଗଡ଼ କହୁଛୁ ତାକୁ ଗନ୍ଧର୍ବ ମୂର୍ତ୍ତି ହୋଇଥାଏ। ସେଇଟା ଆମର ଯେଉଁ ଦୁଆର ବଡ଼ା ରହିଥାଏ, ଯେଉଁ ଚାରିଟି ଦୁଆର ବଡ଼ାରେ ଆମର 16ଟି ଆମର ରହିଥାଏ କ'ଣ ନା ନାଟଗଡ଼, ସିଏ ଦୁଆର ସାମ୍ନାରେ ଦୁଇପଟେ ନେଇକି ରହିଥାଏ, 16ଟି ରହିଥାଏ ଗୋଟେ ରଥରେ। ତେଣୁ ସେ ସବୁ କାମ ଆମେ ମାହାଣା ସେବା
ନନ୍ଦିଘୋଷ ରଥର 16ଟି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ
ଆମର ହେଲା ତାଙ୍କର ବି 16ଟି ନାଟଗଡ଼, 2, 4, 4, 8। ହଁ।
ନିଶ୍ଚିତ ଆମର ଯେଉଁ ବାଳକୃଷ୍ଣ ବାବୁ, ଦେବଦଳନ ଦର୍ପଦଳନ ରଥର ସେ ଚକ ପ୍ରାୟ ନିର୍ମାଣ ଶେଷ ହେଇଗଲା, ଯେଉଁ ପ୍ରୋବ୍ଲେମ ଥିଲା।
ନିହାତି ଭାବରେ ତାଙ୍କର ସେ ପଇ ତାଙ୍କର ଇଞ୍ଜିନିୟର ଦେଖେଇଲା ପରେ, ସେ ପଇ ଲଗେଇଲା ପରେ ତାଙ୍କର ଚାରିଟି ପଇ ଲାଗିଯାଇଛି ଓ କାଲି ପଇ ବିନ୍ଧ ସରିଲା ପରେ ଚକରେ ଅଖରେ ତାଙ୍କର ପଇ ସଂଯୋଗ କରାଯାଇଛି ଏବଂ ବିଲେଇ ବାଡ଼ିଆ କାର୍ଯ୍ୟ କେବଳ ଅପେକ୍ଷା, ବିଲେଇ ବାଡ଼ିଆ ସରିଲା ପରେ।
ନିଶ୍ଚିତ ପକ୍ଷରେ ମୁଁ ଶେଷରେ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଦଣ୍ଡା କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ହେଇଗଲାଣି। ଇଏ ହେଉଛି ତାଳଧ୍ୱଜ ରଥର ଦଣ୍ଡା, 9ଟି ଦଣ୍ଡା, 2ଟି ପାର୍ଶ୍ୱ ମୁହାଣ୍ଟ, ଏମିତି ହେଉଛି 11 ଗୋଟି। ନିରାଡ଼ି ଲାଗିଗଲାଣି, ନିରାଡ଼ିରେ ଖଞ୍ଜା ହେଇଗଲାଣି, କଣଗୁଜ ଖଞ୍ଜା ହେଇଗଲାଣି। ଏଗୁଡ଼ିକ ପୁରାପୁରି ଖୋଲି ଦିଆଯିବ। ଯେତେବେଳେ ଚକ ପୁରାପୁରି ସମ୍ପୂର୍ଣ୍ଣ ହେବ, ଚକ ଅଖ ସଂଯୋଗ କରାଯିବ, ତାପରେ ହିଁ ଦଣ୍ଡା ବାଡ଼ିଆ ହେବ। ଦଣ୍ଡା ବାଡ଼ିଆ ହେଇସାରିଲା ପରେ କଣଗୁଜ ଲାଗିବ। ଯେତେବେଳେ ପୁରାପୁରି ରଥ ଯେଉଁ ଜାଗାରେ ଦଣ୍ଡାୟମାନ ହେବ ସେଇ ଜାଗାରେ କାର୍ଯ୍ୟ କରାଯିବ, ଗରଗରା ପଡ଼ିବ ଏବଂ ଚାରି ନାହାକା ଉଠିବ। ଚାରି ନାହାକା ଉଠି ସାରିବା ପରେ ଯେଉଁ ପରବର୍ତ୍ତୀ କାର୍ଯ୍ୟଗୁଡ଼ିକ ରହିଛି ସେ କାର୍ଯ୍ୟଗୁଡ଼ିକ ଅଗ୍ରଗତି ହେବ। 14 ନାହାକା ପଡ଼ିବ, ଛକାଟ ପଡ଼ିବ, ଭୂଇଁ ପଡ଼ିବ। ଏ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ପୁରାପୁରି ରଥ ଦୃଶ୍ୟମାନ ହେବ ବଡ଼ଦାଣ୍ଡରେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.